ମାତିଛନ୍ତି ବାଇକ ଚୋର। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ କୁରେଇ ବଗାରେ ବୈକୁଣ୍ଠ ସୁନନୀଙ୍କ ଘରୁ ଏକ ବାଇକ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ରାତିରେ ଶୋଇଥିବା ବେଳେ ଚୋର ଦଳମାନେ ଘରେ ପଶି ବାଇକ୍ ଚୋରି କରି ନେଇଥିବା କହିଛନ୍ତି ପରିବାର ଲୋକେ। ତେବେ ଏନେଇ ଗାଡ଼ି ମାଲିକ ବୈକୁଣ୍ଠ ସୁନନୀ ବଡ଼ଗାଁ ଥାନାରେ ଅଭିଯୋଗ କରିଛନ୍ତି। ବଡ଼ଗାଁ ଥାନା ଆଇଆଇସି ବଳଗେଶ୍ୱର ନାୟକ ବିଭିନ୍ନ ଜାଗାର ସିସି କ୍ୟାମେରାକୁ ଯାଞ୍ଚ କରି ବାଇକ୍କୁ ଧରିବାକୁ ପ୍ରୟାସ ଜାରି ରଖିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ କୁରେଇବଗା ଗ୍ରାମରେ 6ରୁ 7 ମଦଭାଟି ଥିବାରୁ ଦୁର୍ବୃତ୍ତମାନେ ମଦ ପିଇ ଏଭଳି କାଣ୍ଡ କରୁଥିବା କହିଛନ୍ତି ଗ୍ରାମବାସୀ।
ଆମର କୁରେବଗାରେ ଆଜ୍ଞା ଦିନ ଦିନ ଚୋରିଟା ବଢ଼ତେ ଯାଉଛେ। ମେନ୍ କାରଣ ହେଲା ମଦ। ମଦ ପିଇକିରି ଲୋକ ଧାନ ଗିରା ବି ଚୁରଉଛନ୍। 2-4 ଦିନ ହେଲା ଧାନ ଚୋରି, ଯେନ୍ଟାକି ଜଷ୍ଟ ଏଥର ଥାନା ହେଇଥିଲା ଧାନ ଚୋରି ଲାଗି। ତାରପରେ ଆଜି ରାତି ଏଇଟା ବାଇକ୍ ଗୋଟେ ଚୋରି ହେଇଛି। ସେଥିରେ ଲାଗି ଟିକେ ଧ୍ୟାନ ଦଉଁ, ପ୍ରଶାସନକେ ଆମେ ଜଣାଉଛୁ, ସେଥିରେ ଲାଗି ଟିକେ ଧ୍ୟାନ ଦଉଁ। ଆଉ ଏଇ ଦାରୁ ଫାରୁ ଯେନ୍ ମଦ ମୁଦାଟା ଟିକେ ବନ୍ଦ ହେଲେ ଆମର ଗାଁ ଚୋରି ହାରିଟା ଟିକେ କମତା ବୋଲିକିରି ଆମେ।
କାଲି ସନ୍ଧ୍ୟାରେ ଆମର ଏଇଟା ବୈକୁଣ୍ଠ ମୋର ଭାଇ ଏଇନା ବାଇକ୍ଟା ରଖିଥିଲେ ଆଉ ଲକ୍ କରିଥିଲେ। ହେଲେ ସକାଳେ ଉଠିଲା ବେଳକୁ ଦେଖବାର୍ କେ ବାଇକ୍ ନିନ। ତ ଖୋଜା ଖୋଜି କଲୁ ଆଉ ନି ପାଇଲୁ ବୋଲେ ଲାଷ୍ଟକେ ଗାଡ଼ି ଗୋଟେ ଅଲଗା ଲୋକର ହାତରେ ବା କିଛି ବି କ୍ରାଇମ୍ ହେଇପାରେ କି କିଛି ଚୋରି ହାରି କଲେ ତ ଯେ ଓନର ସେ ହଇରାଣ ହେବା ନା। ହେଲେ ଥାନା ଗଲୁ, ଏଫଆଇଆରଟା ଦେଲୁ। ତାପରେ ଆମେ ଇନୁ ଇନକେ ଜଣେଇ ଦେଉଛୁ ସର୍ବସାଧାରଣ ମନକେ ଯେ ଆଗାମୀ ଦିନେ ଯେନ୍ତା ଚୋରି ହାରି ମାତ୍ରାଟା ବଢ଼ତେ ଯାଉଛେ, ସେଥିର୍ଲାଗି ସଚେତନ ରହୁନ୍ ଆଉ ନିଜର ବାଇକ୍ ଗୁଡ଼ାକେ ନିର୍ଦ୍ଦିଷ୍ଟ ସ୍ଥାନରେ ସୁରକ୍ଷିତ ଜାଗାରେ ରଖୁନ୍ ଆଉ ସେଭ୍ ରଖୁନ୍ ବୋଲିକିରି ଜଣେଇ ଦିଆଯାଉଛେ। ଚୋରି ମାତ୍ରାଟା ଆମର ବାମଡ଼ାରେ ବି କିଛି ଦିନ ତଲେ ମୋର ଗୋଟେ ଭଞ୍ଜାର ସ୍କୁଟି ଚୋରି ହେଇଯାଇଥିଲା ମେନ୍ ବସ୍ ଷ୍ଟାଣ୍ଡନୁ। ତ ଆପଣମାନେ ସବୁବେଳେ ସତର୍କ ରହୁନ୍। ଚୋରି ହାରି ରାତ୍ରିରେ 1-2ରେ ବି ବୁଲୁଛନ୍, ଯଦି କିଛି ଜଣା ପଡ଼ିଲେ, ଟିକେ ଅଜଣା ଲୋକ ବାଗି ଜଣା ପଡ଼ିଲେ ସାଙ୍ଗେ ସାଙ୍ଗେ ପୋଲିସକେ ଫୋନ୍ କରୁନ୍ ଆଉ ଏନ୍ତା ଏନ୍ତା ଲୋକମାନେ ଆମର ଆଡ଼େ ବୁଲୁଛନ୍ ବୋଲିକିରି କହୁନ୍।
ତେବେ ଏନେଇ ଅବକାରୀ ବିଭାଗ ବଡ଼ଗାଁ ଥାନାକୁ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା। ତେବେ ଏନେଇ ଅବକାରୀ ବିଭାଗ ବଡ଼ଗାଁ ଥାନାକୁ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଲାଭ ମିଳୁନଥିବା ସେ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ରୁ ବଳରାମ ପୁରୁଷିତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।